ଜୟ ଜଗନ୍ନାଥ ପିଲାମାନେ, ଶ୍ରୁତି ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସୁସ୍ୱାଗତ। ତ ପିଲାମାନେ, ଆଜି ଆମେ ତୁମର ଯେଉଁ କେତେ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟ ପଦାର୍ଥର ପ୍ରକୃତି, ମୌଳିକ ଯୌଗିକ ମିଶ୍ରଣର ମାଇଣ୍ଡ ମ୍ୟାପ୍ ଦେଖିବାକୁ ଯାଉଛେ। ହେଲା ତ ଭିଡ଼ିଓଟି ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବ ଏବଂ ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିଦେବ। ତ ଚାଲ, ଏହାର ମାଇଣ୍ଡ ମ୍ୟାପ୍ ଦ୍ୱାରା ବିଷୟକୁ ବହୁତ ଭଲ ଭାବରେ ରିଭାଇଜ୍ କରିଦେବା। ପୂର୍ବରୁ ଏଇ ଭିଡ଼ିଓ, ଏହାର ବିଷୟର ଏକ୍ସପ୍ଲାନେସନ୍ ଭିଡ଼ିଓ, ନୋଟ୍ସ ଅପଲୋଡ଼ ହେଇସାରିଛି, ଯଦି ଦେଖିନ ଯାଇକି ଦେଖିଦେବ। ହେଲା ତ ବ୍ରାଞ୍ଚେସ୍ ମଧ୍ୟରେ ଆମେ ଦେଖିବା, ପ୍ରଥମେ ଆମେ ପଢ଼ିଥିଲେ କାହା ବିଷୟରେ? ବିଶୁଦ୍ଧ ପଦାର୍ଥ, ଯାହାକୁ କି କ'ଣ କୁହାଯାଉଥିଲା ଇଂଲିଶରେ? ପିଓର ସବଷ୍ଟାନ୍ସ, ଯାହାକୁ କି ଆମେ କ'ଣ କହୁଥିଲୁ? ମୌଳିକ ବା ଏଲିମେଣ୍ଟ ବୋଲି କହିଥିଲୁ। ଏଇ ମୌଳିକ ବା ଏଲିମେଣ୍ଟ ଏକା ପ୍ରକାରର ପରମାଣୁ ବା ଏଟମ୍ ଦ୍ୱାରା ଗଠିତ ହୋଇଥାଏ, ଯେମିତିକି ଅକ୍ସିଜେନ୍, ଆଇରନ୍, ଗୋଲ୍ଡ। ହେଲା, ତା ବିଷୟରେ ଆମେ ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ? ମୌଳିକ ତିନି ଭାଗରେ ବିଭକ୍ତ ହୋଇଥିଲା। ମୌଳିକ ପ୍ରଥମ ହେଲା ଧାତୁ, ମେଟାଲ, ଯେମିତିକି ଲୁହା, ଅଧାତୁ, ନନ୍ ମେଟାଲ ଏବଂ ଉପଧାତୁ ବା ମେଟାଲ ଅଡ୍ ବୋଲି କୁହାଯାଉଥିଲା। ତାହା ବିଷୟରେ ଆମେ ପଢ଼ିଥିଲେ, ହଁ କି ନୁହଁ? ଦେନ୍ ମୌଳିକ ପଢ଼ି ସାରିଲା ପରେ ଆମେ ଯୌଗିକ ବା କମ୍ପାଉଣ୍ଡ ବିଷୟରେ ପଢ଼ିଥିଲେ। ଯୌଗିକର ଡେଫିନେସନ୍ ହେଲା ଦୁଇ ବା ଅଧିକ ମୌଳିକର ରାସାୟନିକ ସଂଯୋଗକୁ ହିଁ ଆମେ ଯୌଗିକ ବୋଲି କହିଥାଉ। ଯେମିତିକି HO, ମାନେ ଦୁଇଟା ଏଚ୍ ଆଉ ଗୋଟେ ଓ, ଅର୍ଥାତ୍ ଦୁଇଟା ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନର ଅଣୁ ମିଶିକି, ତ ଏଚ୍ ଦୁଇଟା ବା ହାଇଡ୍ରୋଜେନ୍ ଦୁଇଟା ଏବଂ ଅକ୍ସିଜେନ୍ ଦୁଇଟା ପରମାଣୁ ମିଶିକି ଗୋଟେ ପୁରା ଅଣୁ H2O, ଯାହାକି ଗୋଟେ ଯୌଗିକ ତିଆରି ହୋଇଥାଏ, ତାହା ଆମେ ପଢ଼ିଥିଲେ। ବରଫ ସେହିପରି, ଲୁଣ ସେହିପରି ଭାବରେ ତିଆରି ହୁଏ ବୋଲି ଆମେ ପଢ଼ିଥିଲେ। ଦେନ୍ ନେକ୍ସଟ ଆମେ ମିଶ୍ରଣ ବିଷୟରେ ପଢ଼ିଥିଲେ, ଯାହାକୁ କି ମିଶ୍ରଣ ବା ମିକ୍ସଚର୍ ବୋଲି କୁହାଯାଉଥିଲା। ମିଶ୍ରଣ ଦୁଇ ପ୍ରକାର ଥିଲା, ସମତୁଲ ମିଶ୍ରଣ, ଅସମତୁଲ ମିଶ୍ରଣ। ସମତୁଲ ମିଶ୍ରଣକୁ ଇଂଲିଶରେ ହୋମୋଜେନିୟସ୍ ବୋଲି କୁହାଯାଉଥିଲା। ସେଇଠି କ'ଣ ହେଉଥିଲା? ଉପାଦାନ ଗୁଡ଼ିକ ସମାନ ଭାବରେ ମିଶୁଥିଲା, ଯେମିତିକି ଏୟାର ଆଉ ସୁଗର ୱାଟର। ବାୟୁ ମଧ୍ୟ ଗୋଟେ ମିଶ୍ରଣ, ସେଠି ମଧ୍ୟ ସବୁ ପ୍ରକାରର ଅଲଗା ଅଲଗା ଅଣୁ କିମ୍ବା ଅଲଗା ଅଲଗା ଗ୍ୟାସ୍ ରହିଛି। ସେହିପରି ଭାବରେ ହିଁ ସୁଗର ୱାଟର ବା ଚିନି ପାଣି ସେହିପରି ରହିଥାଏ। ଦେନ୍ ଆମେ ପଢ଼ିଥିଲେ ଅସମତୁଲ ମିଶ୍ରଣ ବିଷୟରେ, ଯାହାକୁ କି କୁହାଯାଉଥିଲା ହେଟରୋଜେନିୟସ୍ ବୋଲି କୁହାଯାଉଥିଲା, ଯେଉଁଠିକି ମାନେ ଅଲଗା ଅଲଗା ସବୁ ଦିଶୁଥିଲା, ଅର୍ଥାତ୍ ଆମେ ଆମ ଭାଷାରେ କହିଲେ କୁହାଯାଉଥିବ ଯେ ଉପାଦାନ ଗୁଡ଼ିକ ଅଲଗା ବାରି ହେଇଯାଉଥିଲା ବୋଲି କୁହାଯାଏ। ତ ଏଇ ବିଷୟରେ ମୋଟାମୋଟି ଭାବରେ ଯାହା ପଢ଼ିଥିଲେ ଆମେ ଏଇ ଗୋଟେ ଭିଡ଼ିଓରେ ରିଭାଇଜ୍ କରିଦେଲେ ମାଇଣ୍ଡ ମ୍ୟାପ୍ ଦ୍ୱାରା। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ ଜଣାଇବେ। କିଛି ବି ଡାଉଟ୍ ଥିଲେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।